ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମସଲା ସିମେଇ ଉପମା ତିଆରି କରିକି ଦେଖେଇବି। ସକାଳର ବ୍ରେକଫାଷ୍ଟରେ ଆପଣମାନେ ୟାକୁ ବହୁତ ସହଜରେ ବନେଇ ପାରିବେ ଆଉ ଆଦୌ ବେଶୀ ଟାଇମ୍ ବି ଲାଗିବନି। ତ ଏଇ ସିମେଇ ଉପମାକୁ କେମିତି ବନେଇଲେ ସେଇଟା ଅଧିକା ଟେଷ୍ଟି ଲାଗିବ, ସେଇଟା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ତିଆରି କରିକି ଦେଖେଇବି। ରେସିପିଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ଆମେ ରୋଷେଇ କରିବା ଆରମ୍ଭ କରିବା। ଦେଖନ୍ତୁ, ମସଲା ସିମେଇ ଉପମା ଯେହେତୁ ଆମେ ବନେଇବା, ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି ସିମେଇ। ଗୋଟେ କପ୍ ସିମେଇ ମୁଁ ଏଠାରେ ନେଇଛି, ଯାହାକୁ ଭାଜିନି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ଅଳ୍ପ ତେଲ। ରିଫାଇନ୍ ତେଲର ମୁଁ ଏଠାରେ ବ୍ୟବହାର କରିଛି। ତ ତେଲ ଏବେ ଗରମ ହେଇଗଲାଣି, ତାହେଲେ ସିମେଇକୁ ଦେଇକି ତାକୁ ଖାଲି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ୟାକୁ ଭାଜୁଛି। ଆଉ ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଏଇଟା ହାଲକା ବାଦାମୀ ରଙ୍ଗ ହେଇ ଆସିଲାଣି। ତାହେଲେ କଡ଼େଇରୁ ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଡ଼େଇରୁ ସିମେଇ ସବୁକୁ ତ ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ତାହେଲେ ଏବେ ଏଇ କଡ଼େଇରେ ହିଁ ଦେଇଦେବା ଆଉ ଟିକେ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଅଳ୍ପ ଜିରା ପକାଇବା ଆଉ ଭଲ ଭାବରେ ଯେତେବେଳେ ଏଇଟା ଫୁଟିଯିବ, ସେତେବେଳେ ଯାଇକି ଏଥିରେ ଦେଇଦେବା 2 ଚାମଚ ବାଦାମ। ବାଦାମକୁ ବି ମୁଁ ଏଠାରେ ଟିକେ ଖାଲି ଭାଜିଦେବି, ମାନେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ୟାକୁ ଖାଲି ଭାଜି ଦେଉଛି। ଆଉ ଯେତେବେଳେ ଏଇଟା ଭାଜି ହେଇ ଆସିବ, ସେତେବେଳେ ଏଥିରେ ଦେଇଦେବା 1 ଚାମଚ ବୁଟ ଡାଲି। ବୁଟ ଡାଲି ଦେଲେ ଭଲ ବାସ୍ନା ଆସିଥାଏ, ତ ସେଇଥିପାଇଁ ମୁଁ ଏଥିରେ ବୁଟ ଡାଲି ପକେଇଲି। ତ ବାଦାମ ସହିତ ବୁଟ ଡାଲିକୁ ବି ଟିକେ ଭାଜିଦେଲା ପରେ 1 ଚାମଚ ଅଦା ଛେଚା ପକେଇବା, ତା ସହିତ ଅଳ୍ପ ଭୃସଙ୍ଗ ପତ୍ର ଆଉ କଟା ହେଇଥିବା କିଛି କଞ୍ଚା ଲଙ୍କା। ଅଳ୍ପ ସମୟ ୟାକୁ ଭାଜିଦେବା ଆଉ ତାପରେ ଯାଇକି ଏଥିରେ ପକେଇବା ଗୋଟେ କଟା ହେଇଥିବା ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠାରେ କାଟିକି ପକେଇଛି। ମିଡ଼ିୟମ୍ ସାଇଜ୍ର ଯଦି ହେଇଥିବ, ତାହେଲେ ଆପଣମାନେ 2ଟି ପିଆଜ ଏଥିରେ ପକେଇବେ। ଉପମାରେ ପିଆଜଟା ଟିକେ ଅଧିକା ପକେଇଲେ ସେଇଟା ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି କଟା ହୋଇଥିବା ହାଫ୍ କପ୍ ଗାଜର ଆଉ ଗୋଟେ ଆଳୁ। ଏସବୁକୁ ଦେଇକି ମୁଁ ୟାକୁ ଟିକେ ଖାଲି ଏପଟ ସେପଟ କରିସାରିଲା ପରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ୟାକୁ ମିଶାଇ ଦେଇକି ଏଥିରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା, ସେସବୁ ଆମେ ପକାଇବା। ବେଶୀ କିଛି ମସଲା ଏଥିରେ ଆମେ ପକାଇବାନି, ଖାଲି ପକାଇବା ଟିକେ ଖାଲି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆର ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ତ ଏସବୁକୁ ଦେଇସାରି ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ସିଝିବା ପର୍ଯ୍ୟନ୍ତ ରାନ୍ଧିବା। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ୟାକୁ ଘାଣ୍ଟୁଥିବା। ଆଉ ଟିକେ ସମୟ ଗଲା ପରେ ଯେତେବେଳେ ଏଇଟା ଦରସିଝା ହେଇ ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକାଇବା ଗୋଟେ କଟା ହୋଇଥିବା ଟମାଟୋ। ସିମେଇ ଉପମାରେ ଆପଣମାନେ ଯେଉଁ ସବୁ ପରିବା ଦେବାକୁ ଚାହୁଁଛନ୍ତି, ଯେମିତିକି ବିନ୍ସ, ଗ୍ରୀନ୍ ମଟର, ଫୁଲକୋବି, ଏସବୁକୁ ଦେଇପାରିବେ। କିନ୍ତୁ ଖରାଦିନେ ସେସବୁ ବେଶୀ ମିଳିନଥାଏ, ତ ଆଳୁ ଆଉ ଗାଜର ପକେଇକି ବି ଆପଣମାନେ ଏହିପରି ଗୋଟେ ସ୍ୱାଦିଷ୍ଟ ଉପମା ବନେଇ ପାରିବେ। ଦେଖନ୍ତୁ, ପରିବା ଏବେ ଆମର ପୁରା ସିଝି ଆସିଲାଣି। ତାହେଲେ ଆଉ ଡେରି ନ କରିକି ବର୍ତ୍ତମାନ ଏଥିରେ ପକେଇବା ପାଣି। ସିମେଇ ଉପମାରେ ପାଣିର ଭାଗ ମାପଟା ଠିକ୍ ରହିବା ଦରକାର। ତ ଗୋଟେ କପ୍ ସିମେଇକୁ ମୁଁ ଏଠାରେ ଦେଇଛି 1.5 କପ୍ ପାଣି। ପାଣି ଦେଇସାରି ମୁଁ ଏଥିରେ ପକାଇ ଦେଉଛି 1 ଚାମଚ ଚିଙ୍ଗସର ଚାଉମିନ ମସଲା। ୟାକୁ ଦେଲେ ଉପମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ଏବେ ୟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ, ମାନେ ପାଣିଟା ଫୁଟିଲା ପର୍ଯ୍ୟନ୍ତ କଭର କରିକି ରଖିଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ପାଣି ଏବେ ପୁରା ଫୁଟି ଆସିଲାଣି। ତାହେଲେ ଆଉ ଡେରି ନ କରିକି ଭାଜିକି ରଖିଥିବା ସିମେଇ ସବୁକୁ ବର୍ତ୍ତମାନ ଏଥିରେ ଦେଇଦେବା। ପରିବା ତ ଆମର ସିଝି ଯାଇଛି, ଆଉ ବାକି ରହିଲା ସିମେଇ। ସେଇଟା ବି ସିଝିବାକୁ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟ ଭିତରେ, ମାନେ 5ରୁ 6 ମିନିଟ୍ ଭିତରେ ସେଇଟା ବି ସିଝିଯିବ। ତ ୟାକୁ ମୁଁ ଏବେ କଭର କରିକି ଟିକେ ସମୟ ରଖିଦେଉଛି। ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଆପଣମାନେ ଏହି ସିମେଇ ଉପମାକୁ ବହୁତ କମ୍ ସମୟ ଭିତରେ ଏବଂ ସହଜରେ ଏହିପରି ଭାବରେ ତିଆରି କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଖାଇବାକୁ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଦେଖନ୍ତୁ, ଆମର ସିମେଇ ଉପମାଟା ହେଇ ଆସିଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଜମାରୁ ବି ଲାଗିନି, ପୁରା ଗୋଟି ଗୋଟି ହେଇକି ସିମେଇ ରହିଛି।
ମସଲା ସିମେଇ ଉପମାରେ ଯଦି ସିମେଇ ଆଉ ପାଣିର ଭାଗ ମାପଟା ଠିକ୍ ଭାବରେ ରହିବ ନା, ତାହେଲେ ଉପମାରେ ଆମର ସିମେଇ ପରସ୍ପର ସହିତ ନ ଲାଗିକି ପୁରା ଏହିପରି ଭାବରେ ଗୋଟି ଗୋଟି ହେଇକି ବନିବ। ଶେଷରେ କଟା ହୋଇଥିବା କିଛି ଧନିଆ ପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ଆମର ଉପମା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ, ୟାକୁ ଏବେ ପ୍ଲେଟ୍ରେ ଆମେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏବଂ କମ୍ ସମୟ ଭିତରେ ଆମର ଏହି ମସଲା ସିମେଇ ଉପମା ବନିକି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତ ଘରେ ଥରେ ୟାକୁ ବନାନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି ହିଁ ମୋର ରେସିପି ସବୁକୁ ଆପଣମାନେ ଦେଖୁଥାନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।